ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ। ଅଣ୍ଡା ଆମଲେଟ୍ ତ ସମସ୍ତେ ଖାଉଛନ୍ତି, ଆଜି ଆମଲେଟ୍ କରିକି ଝୋଳ କରିବା। ଆସନ୍ତୁ ଦେଖିନେବା କେମିତି କରିବା। ପ୍ରଥମେ ଆମେ ଅଣ୍ଡା ଆମଲେଟ୍ କରିନେବା। ସେଥିପାଇଁ ମୁଁ ଅଣ୍ଡା ଫଟେଇ ନେଇଛି। ସେଥିରେ ପିଆଜ, ଲୁଣ, ହଳଦୀ ପକାଇ ଭଲସେ ଗୋଳେଇ ନେଲି। ତାପରେ ଏପଟେ ତାୱା ବସେଇଲି, ଗ୍ୟାସ୍ ଅନ୍ କରିକି ତାୱା ବସେଇଲି, ସେଥିରେ ତେଲ ନେଲି। ତାପରେ ଆମେ ଅଣ୍ଡା ଆମଲେଟ୍ କରିନେବା। ହେଇଗଲାଣି, ଗୋଟେ ସାଇଡ଼୍ ଭଲସେ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ତାପରେ ତାକୁ କଟ୍ କରିନେବା, ଛୋଟ ଛୋଟ ପିସ୍ରେ କାଟି ନେବା ଭଲସେ। ଦେଖନ୍ତୁ, କାଟି ନେଲେ ସବୁ। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ତେଲ ନେବା, ସୋରିଷ ତେଲ ମୁଁ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି କରିପାରିବେ। 3 ଚାମଚ ତେଲ ନେଇଛି। ତେଲ ଗରମ ହେବା ପରେ ଆମେ ସେଥିରେ ଆଳୁ ଭାଜି ନେବା। ଆଳୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେଉଁଥିରେ ମୁଁ ଆଳୁ ଭାଜିଥିଲି ସେ ତେଲ ଥିଲା, ସେ ତେଲରେ ମୁଁ ପିଆଜ ଭାଜି ନେଲି। ତାପରେ 8ରୁ 10 ରସୁଣ ଆଉ କାଜୁ ସେଥିରେ ପକେଇକି ଭାଜି ନେଲି। ଟମାଟୋ କାଟିକି ରଖିଥିଲି, ଟମାଟୋ ନେଇଗଲି। ଭଜା ପିଆଜ ଯେଉଁ ଭାଜିଥିଲି ପିଆଜ ଆଉ କାଜୁ ରସୁଣ ସେଥିରେ ନେଇଗଲି। ଟିକେ ଖାଲି ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ସେ ପୁରା ସ୍ମୁଥ୍ ପେଷ୍ଟ କରିନେବା। ତାପରେ ଏପଟେ କରେଇରେ ତେଲ ଦେଇଥିଲି। ତେଲ ଦେବା ପରେ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ଢାଳି ନେଲି। ଭଲସେ ତାକୁ ଆମେ କଷିବା। କଷି ସାରିଲା ପରେ ତାପରେ ସେଥିରେ ମୁଁ ଲୁଣ ଦେଲି। ଲୁଣ ମୁଁ 2 ଚାମଚ ଦେଇଛି, ହଳଦୀ ଦେଇଛି 1 ଚାମଚ, ଲଙ୍କାଗୁଣ୍ଡ ନେଇଛି ମୁଁ 1.5 ଚାମଚ, ଜିରା ମସଲା ନେଇଛି ମୁଁ 1 ଚାମଚ, ତାପରେ ଗରମ ମସଲା ମୁଁ ନେଇଛି 1.5 ଚାମଚ। ନେଇକି ଭଲସେ ତାକୁ କଷି ନେବା। ଭଲସେ ହେଇଗଲା ପରେ ତାପରେ ଆମେ ସେଥିରେ ଆଳୁ ଦେଇଦେବା। ଆଳୁକୁ ଭଲସେ କଷି ନେବା, ଭଲସେ ପୁରା ମସଲା ଯେମିତି ଆଳୁ ଭିତରକୁ ଭଲସେ ଯିବ ସେମିତି କଷି ନେବା। ତାପରେ ଆମେ ପାଣି ଦେବା ସେଥିରେ। ପାଣି ଫୁଟିଲା ପରେ ଅଣ୍ଡା ଛାଡ଼ିଦେବା, ଆମର ପ୍ରସ୍ତୁତ ହୋଇଗଲା